ଖୋର୍ଦ୍ଧା ଜିଲ୍ଲାରେ ମାତିଛନ୍ତି ଗୋ ମାଫିଆ। ଗୋ ମାଫିଆମାନେ ଗାଁ ଗହଳିରୁ ନିଜ ନିଜର ଏଜେଣ୍ଟମାନଙ୍କୁ ନିୟୋଜିତ କରିଛନ୍ତି। ଏଜେଣ୍ଟମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଗୋରୁ କିଣୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ନିରାକାରପୁର ଥାନା ଅଧୀନସ୍ଥ ଭଗବତୀପଡ଼ା ଅଞ୍ଚଳରୁ ୫ଟି ଗୋରୁ ବୋଝେଇ କରି ଏକ ମ୍ୟାକ୍ସ ପିକଅପ୍ ଭ୍ୟାନରେ ନେଉଥିବା ବେଳେ ଆଞ୍ଚଳିକ ହିନ୍ଦୁ ସଂଗଠନ ସଦସ୍ୟମାନେ ସୂଚନା ପାଇ ଜଗି ରହିଥିଲେ। ବେଆଇନ ଗୋଚାଳନା ବେଳେ ଆଞ୍ଚଳିକ ହିନ୍ଦୁ ସଂଗଠନ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଗୋରୁ ବୋଝେଇ ମ୍ୟାକ୍ସ ପିକଅପ୍ ଭ୍ୟାନରୁ ୫ଟି ଗୋରୁ ସମେତ ଦୁଇ ଅଭିଯୁକ୍ତ ଧରି ପୋଲିସକୁ ଜିମା ଦେଲେ ହିନ୍ଦୁ ସଂଗଠନ। ପୋଲିସ ଗୋରୁ ବୋଝେଇ ଗାଡ଼ିଟିକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଉଦ୍ଧାର ଗୋରୁକୁ ଗୋଶାଳାରେ ଛାଡ଼ିବା ବ୍ୟବସ୍ଥା କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦର ଏସ୍.କେ. ସାଜିଦ ଓ ଶରଧାପୁରର ରାଫତ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।